ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆଜି ରାତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ରାତି ଅର୍ଥାତ୍ ଭାରତୀୟ ସମୟ ବିଳମ୍ବିତ ରାତିରେ ଦୁଇ ରାଷ୍ଟ୍ର ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ। ରାଜନୈତିକ, ପ୍ରତିରକ୍ଷା, ବ୍ୟବସାୟିକ, ଉର୍ଜା ଆଦି କ୍ଷେତ୍ରରେ ସହଭାଗିତା ବୃଦ୍ଧି ପାଇଁ ଉଭୟ ରାଷ୍ଟ୍ରର ନେତାମାନେ କଥା ହେବେ। ଏହାଛଡ଼ା ଏ ଦ୍ୱିପାକ୍ଷିକ ଆଲୋଚନାରେ ଆତଙ୍କବାଦ ବି ସ୍ଥାନ ପାଇବ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ବି ସ୍ଥାନ ପାଇବ। ଚୀନ H-1B ଭିସା ଭଳି ମୁଦ୍ଦା ବି ଉଠିପାରେ ବୋଲି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ପ୍ରଥମ ଆମେରିକା ଗସ୍ତ। ତେଣୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହି ଯାତ୍ରାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଗୁରୁବାର ଭୋରରୁ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟାସନାଲ ଇଣ୍ଟେଲିଜେନ୍ସ ଡିରେକ୍ଟର ତୁଲସୀ ଗାବାର୍ଡଙ୍କୁ ବି ସାକ୍ଷାତ କରିଛନ୍ତି। ଆଉ ଆଜି ରାତିରେ, ଅର୍ଥାତ୍ ଭାରତୀୟ ସମୟ ଆଜି ରାତିରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବେ ନରେନ୍ଦ୍ର ମୋଦି। ସେଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ଆମେରିକାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଭେଟିବେ। ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କୁ ମଧ୍ୟ ସାକ୍ଷାତ କରିବେ ମୋଦି। କିଛି ବ୍ୟବସାୟିକ କ୍ଷେତ୍ରରେ ଉଭୟଙ୍କ ଭିତରେ ଆଲୋଚନା ହେବ। ଭାରତୀୟ ଆମେରିକୀୟ ତଥା ରାଜନେତା ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ସହିତ ଭାରତର ସମ୍ପର୍କ ସବୁବେଳେ ରୋଚକ ରହିଆସିଛି, କାରଣ ଉଭୟ ଦେଶ ସବୁବେଳେ ବିଭିନ୍ନ କ୍ଷେତ୍ରରେ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାନ୍ତି। ଆଉ କିଛି ଘଣ୍ଟା ଭିତରେ ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟ ହେବ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏଠି ପ୍ରଶ୍ନ ଉଠୁଛି, ଉଭୟ ଦେଶ ପରସ୍ପର ଠାରୁ କ'ଣ ଚାହାନ୍ତି? ଆସନ୍ତୁ 10ଟି ପଏଣ୍ଟରୁ ଜାଣିବା ଉଭୟ ଦେଶ ନିଜ ନିଜ ଉପରେ କେତେ ନିର୍ଭର କରନ୍ତି। ପଏଣ୍ଟ ନମ୍ବର 1, ଭାରତ ଏବଂ ଆମେରିକାର ହିତ ସବୁବେଳେ ପରସ୍ପର ସହିତ ଜଡ଼ିତ। ଆମେରିକା ଚୀନକୁ ସବୁବେଳେ ନିଜର କଟ୍ଟର ପ୍ରତିଦ୍ୱନ୍ଦ୍ୱୀ ବୋଲି ମାନିଥାଏ। ଭାରତ ପାଇଁ ବି ଚୀନକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ଦେଖାଯାଏ। ଏଭଳି କ୍ଷେତ୍ରରେ ଚୀନ ବିରୋଧୀ ଗତିବିଧି ମାଧ୍ୟମରେ ଭାରତ ଏବଂ ଆମେରିକା ଭିତରେ ଆହୁରି ଅଧିକ ଘନିଷ୍ଠତା ବି ବଢ଼ିଯାଇଛି। ପଏଣ୍ଟ ନମ୍ବର 2, ବ୍ୟବସାୟ ପ୍ରସଙ୍ଗ ସବୁଠାରୁ ବଡ଼ ମୁଦ୍ଦା ପାଲଟିଛି। ଦୁଇ ଦେଶ ଭିତରେ ଏହା ଫୋକସ୍ ପଏଣ୍ଟ ବୋଲି କୁହାଯାଇପାରେ। ଆଜି ଟ୍ରମ୍ପ ଏବଂ ମୋଦିଙ୍କର ଭେଟଘାଟ ହେଲେ ଏ ବିଷୟରେ ଚର୍ଚ୍ଚା ହେବ। ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଅଧିକ ଶୁଳ୍କ ଲଗାଇଥିବା ବେଳେ ଭାରତ ଉପରେ ଏପର୍ଯ୍ୟନ୍ତ କୌଣସି ଟ୍ୟାରିଫ ଲଗାଇ ନାହାନ୍ତି। ଆଜି ମୋଦିଙ୍କ ସହିତ ଆଲୋଚନା ବେଳେ ପରମାଣୁ ଶକ୍ତି କ୍ଷେତ୍ରରେ ଭାରତରେ ଆମେରିକା ନିବେଶ କରିବା ନେଇ ମଧ୍ୟ ଆଲୋଚନା ହୋଇପାରେ, କାରଣ ଭାରତ ଏ କ୍ଷେତ୍ରରେ ଆମେରିକାର ସହଯୋଗ ସବୁବେଳେ ଲୋଡ଼ିଥାଏ। ଭାରତ ପାଇଁ ଇରାନରେ ଚାବାହାର ପ୍ରୋଜେକ୍ଟ ଖୁବ୍ ଜରୁରୀ। ଚାବାହାର ଗୋଟେ ପୋର୍ଟ। ଇରାନ ଉପରେ ଚାପ ପକାଇବା ପାଇଁ ମେମୋରେଣ୍ଡମ୍ ଟ୍ରମ୍ପ କରିଛନ୍ତି, ଯେଉଁଥିପାଇଁ ଭାରତ ପାଇଁ ଏହା ଗୋଟେ କାଠିକର ସାବ୍ୟସ୍ତ ହେବା ପାଇଁ ଯାଉଛି। ଭାରତ ଏହି ପ୍ରକଳ୍ପ ଦ୍ୱାରା ଆଫଗାନିସ୍ତାନ ଦେଇ ସେଣ୍ଟ୍ରାଲ ଏସିଆକୁ ବା ମଧ୍ୟପ୍ରାଚ୍ୟକୁ ସମ୍ପର୍କ ସ୍ଥାପନର ମାଧ୍ୟମ ଏହା ରହିଥିଲା। କିନ୍ତୁ ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟ ମଧ୍ୟରେ ଏହା ଉପରେ ଆଲୋଚନା ହୋଇପାରେ ଏବଂ କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ପରସ୍ପର ଉପରେ ନିର୍ଭର କରନ୍ତି। ଏ କ୍ଷେତ୍ରରେ ନିବେଶ ପାଇଁ ଭାରତ ଓ ଆମେରିକା ଭିତରେ କିଛି ଚୁକ୍ତି ବି ସ୍ୱାକ୍ଷରିତ ହୋଇପାରେ। ଗାଜା, ରଷିଆ, ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଆଲୋଚନା କରାଯାଇପାରେ, କାରଣ ଭାରତ ଯୁଦ୍ଧକୁ ସମର୍ଥନ କରୁନଥିବା ବେଳେ ପୂର୍ବରୁ ଅନେକ ବାର ମୋଦି ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଚଳିତ ବର୍ଷ ଭାରତରେ କ୍ୱାଡ ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି। ଚୀନର ଆଭିମୁଖ୍ୟକୁ ରୋକିବା ପାଇଁ ଟ୍ରମ୍ପଙ୍କୁ ଭାରତ ନିମନ୍ତ୍ରଣ କରିପାରନ୍ତି ମୋଦି। ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶକୁ ନେଇ କ୍ୱାଡ ସମ୍ମିଳନୀ ଆୟୋଜିତ ହେବ। ଆମେରିକାରୁ ଭାରତ ତେଲ କିଣିବା ନେଇ ମଧ୍ୟ ଆଲୋଚନା କରାଯାଇପାରେ ଏ ସାକ୍ଷାତ ସମୟରେ। ଏବେ କିଣୁଥିବା ତେଲର ପରିମାଣକୁ ବଢ଼ାଇବା ପାଇଁ ଆମେରିକା ପ୍ରସ୍ତାବ ରଖିପାରେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିପାରନ୍ତି। ଆମେରିକାଠାରୁ ଯୁଦ୍ଧ ବିମାନ କିଣିବା ପାଇଁ ଭାରତ ସହମତି ପ୍ରକାଶ ମଧ୍ୟ କରିପାରେ। ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟଙ୍କୁ ଗତ ସପ୍ତାହରେ ଆମେରିକା ଯେଉଁଭଳି ଭାବରେ ଭାରତକୁ ପଠାଇଲା, ହାତକଡ଼ି ଆଉ ବେଡ଼ି ପକାଇ, ତାକୁ ନେଇ ଭାରତରେ ଖୁବ୍ ସମାଲୋଚନା ମଧ୍ୟ କରାଯାଇଥିଲା। ସେ ବିଷୟରେ ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଆଲୋଚନା ମଧ୍ୟ କରାଯାଇପାରେ। ପୁଣି ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଟ୍ୟାରିଫ ବା ଶୁଳ୍କ ଲଗାଇବା କଥାକୁ ଏବେ ଜୋର ଦେଉଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଶୁଳ୍କ ଲଗାଇବାକୁ ଧମକ ଦେଉଛନ୍ତି ଟ୍ରମ୍ପ? ସତେ ଯେମିତି କଣ ଆମେରିକାରେ ଅର୍ଥର ଅଭାବ ଅଛି କି ନା ଆଉ କିଛି କାରଣ ରହିଥାଇପାରେ?
ଯଦିଓ ଭାରତ ଉପରେ ଏବେ ସୁଦ୍ଧା କୌଣସି ଶୁଳ୍କ ବା ଟାରିଫ ଟ୍ରମ୍ପ ଲଗେଇ ନାହାନ୍ତି, କିନ୍ତୁ ଆଗକୁ ସ୍ଥିତି କିଛି ଭିନ୍ନ ବି ହୋଇପାରେ। ଏବେ ଆସନ୍ତୁ ଜାଣିବା କାହିଁକି ଟ୍ୟାରିଫ ବଢ଼ାଇବାକୁ ଟ୍ରମ୍ପ ଚାହୁଁଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେଉ ନେଉ କାନାଡା ଏବଂ ମେକ୍ସିକୋ, ତା ସହିତ ଚାଇନା ଉପରେ ଆମଦାନୀ ଶୁଳ୍କ ଲଗାଇଥିଲେ। ଅର୍ଥାତ୍ ଆମେରିକାରେ ସେମାନଙ୍କର ସାମଗ୍ରୀ ବିକ୍ରି କରିବାକୁ ହେଲେ ଅଧିକ ଶୁଳ୍କ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଯଦିଓ କାନାଡା ଏବଂ ମେକ୍ସିକୋ ଉପରେ ତତ୍କାଳ ଲାଗୁ ଏହା କରାଯାଇ ନାହିଁ, କିନ୍ତୁ ଚୀନ ଉପରେ ଲାଗୁ ହୋଇଛି। ବ୍ରାଜିଲ ଏବଂ ଭାରତ ଭଳି ଦେଶକୁ ମଧ୍ୟ ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି। ନିଜର ଦାବି ମନାଇବା ପାଇଁ ଟ୍ରମ୍ପ ଅନ୍ୟ ଦେଶ ଉପରେ ଏଭଳି ଶୁଳ୍କ ବୋଝ ଲଦି ଦେବା ପାଇଁ ଆଗ୍ରହୀ ବୋଲି ଚର୍ଚ୍ଚା ହେଉଛି। ଶୁଳ୍କ ବଢ଼ାଇବା ଦ୍ୱାରା ଆମେରିକାକୁ ରାଜସ୍ୱ ମିଳିବା ସହିତ ସେଠାକାର ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳେ। ଆମେରିକା ଭଳି ବଜାରରେ ବିଭିନ୍ନ ଦେଶ ବ୍ୟବସାୟ ବି କରିବା ପାଇଁ ଚାହାନ୍ତି, ଆଉ ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ ଶୁଳ୍କ ଲଗାଉଛି ଆମେରିକା। ଫଳରେ ବିଦେଶୀ ସାମଗ୍ରୀ ଉଚ୍ଚ ଦରରେ ମିଳୁଥିବା ବେଳେ ସ୍ଥାନୀୟ ବ୍ୟବସାୟୀଙ୍କ ପାଇଁ ଏହା ଲାଭପ୍ରଦ ବି ହେଉଛି। ସେମାନଙ୍କୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରତିଯୋଗିତା କରିବାକୁ ବଳ ବି ମିଳୁଛି। ସେହି ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି ଏବଂ ଆମେରିକାରେ ରହୁଥିବା ଜଣେ ଓଡ଼ିଆ ବୁଦ୍ଧଦେବ ମହାନ୍ତି ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ ଜଣାଇବା। ଡକ୍ଟର ବେହେରା, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବେ ଏବଂ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ହିସାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର୍ସ କ'ଣ ରହିବ ବା ଏଜେଣ୍ଡାଜ କ'ଣ ରହିବ, ଯାହା ଉପରେ ଆଜି ଟ୍ରମ୍ପଙ୍କ ସହିତ ସେ ଆଲୋଚନା କରିବେ ଯେତେବେଳେ ଦ୍ୱିପାକ୍ଷିକ ବୈଠକ ହେବ? ନିଶ୍ଚୟ ଆମେ ତ ଗୋଟିଏ କହିପାରିବା, ଯେଉଁ ହିସାବରେ ପ୍ରତ୍ୟର୍ପଣ କରାଗଲା କିଛି ଭାରତୀୟଙ୍କୁ, ସେମାନଙ୍କୁ ଭାରତ ପଠାଗଲା ହାତରେ ହାତକଡ଼ି, ଗୋଡ଼ରେ ବେଡ଼ି ପକାଯାଇ, ତାକୁ ନେଇ ତ ପ୍ରଶ୍ନ ନିଶ୍ଚୟ ଉଠେ, ଏକଥା ଆମର ସମସ୍ତଙ୍କର ଆଶା ରହିଛି। କିନ୍ତୁ ଅନ୍ୟାନ୍ୟ ପ୍ରସଙ୍ଗ କ'ଣ ରହିଛି ଯାହାକୁ ବ୍ୟାଖ୍ୟା କଲି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ।
ନିଶ୍ଚିତ ଭାବରେ ତାଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦ୍ୱିପାକ୍ଷିକ ଆଲୋଚନା ପାଇଁ ବିଶ୍ୱରେ ଯୋଉ ସମସ୍ୟା ଗୁଡିକ ଅଛି ସେ ସମ୍ପର୍କରେ ଭାରତ ଆମେରିକାର ସହଯୋଗ କଣ ହବ ତାକୁ ନେଇକି ଆଲୋଚନା ହବ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଏବଂ ଆଉ ଦୁଇଟି ମିଶେଇଲେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା ହବ ବା ବିଷୟ ଉପରେ ଆଲୋଚନା ହବ। ଫାର୍ଷ୍ଟ କଥା ହେଲା, ଯେହେତୁ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ପାର୍ଲାମେଣ୍ଟରେ ଏବଂ ଜନସାଧାରଣଙ୍କ ଭିତରେ, ଯେଉଁଭଳି ଭାବରେ ଆମେରିକା ପ୍ରବାସୀ ମାନଙ୍କୁ ହାତରେ କଡି ଏବଂ ଗୋଡରେ ବେଡି ପକେଇକି ପଠେଇଲା, ସେ କଥା ଆଲୋଚନା ହବ। ସେଠି ଭାରତର ଦୃଷ୍ଟିଭଙ୍ଗୀ ହଉଛି ମ୍ୟାଚ୍ୟୁର୍ଡ ଡିପ୍ଲୋମାସି ବା ପରିପକ୍ୱ କୂଟନୀତି। ଏଇଟା ଆମେରିକା ସହିତ କନଫ୍ରଣ୍ଟ ନୁହେଁ, କିନ୍ତୁ ଭାରତ ତାର ପ୍ରୋଟେଷ୍ଟ ରେଜିଷ୍ଟର କରିବ ଯେ ଆମେ ଆମ ଲୋକଙ୍କୁ ନେଇପାରିବୁ, ତମର ଏଇଭଳି ଭାବରେ ପଠେଇବା ଦରକାର। ଇଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନୀତି ମଧ୍ୟ ଟ୍ରମ୍ପ ଘୋଷଣା କରିପାରନ୍ତି ଯେ ଆଉ ଫର୍ଦର ଏମିତି ପଠେଇବେ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହବ ଟାରିଫ ଉପରେ। ଯୋଉ ବାଣିଜ୍ୟିକ ଯୁଦ୍ଧ ଛାଡି ଦେଇଛନ୍ତି ଟ୍ରମ୍ପ ସମଗ୍ର ବିଶ୍ୱରେ, ବିଶେଷ କରି ଚାଇନା, ମେକ୍ସିକୋ, କଲମ୍ବିଆ, ଅଲଗା ରାଷ୍ଟ୍ରମାନଙ୍କ ଉପରେ, ସେଇଟା ତାଙ୍କର ଗୋଟେ ବାର୍ଗେନିଂ ଟାକ୍ଟିକ୍ସ ଥିଲା, ଯୋଉ ପ୍ରବାସୀ ମାନଙ୍କୁ ପଠେଇ ଦେଇକି ବାଣିଜ୍ୟିକ କର ବସେଇବା। ଆମେରିକାର ଇଣ୍ଟରେଷ୍ଟ ହଉଛି ତା ଅର୍ଥନୀତିଟାକୁ ପ୍ରୋଟେକ୍ଟେଡ କରିବାକୁ ଚାହୁଁଛି, କିନ୍ତୁ ଭାରତ ଆଉ ଦୁର୍ବଳ ଅର୍ଥନୀତି ହେଇନାହିଁ ବା ଶକ୍ତି ହେଇକି ନାହିଁ ଯେ ଆମେରିକା ଯାହା କହିବା ମାନିଯିବା। ତେଣୁ ସେଟା ଗୋଟେ ନେଗୋସିଏସନ ପରିପକ୍ୱ କୂଟନୀତିରେ ପ୍ରତିଫଳିତ ନିଶ୍ଚିତ ହବ ଯେ ଭାରତ କହିବ, ମୋଦି ଏବଂ ତାଙ୍କ ଟିମ୍ କହିବେ ଯେ ଭାରତର ଯୋଉ ଦ୍ରବ୍ୟ ଆମେରିକାକୁ ଯାଉଛି, ରପ୍ତାନୀ ହଉଛି, ତା ଉପରେ ଟିକସ ନ ବସୁ, କାରଣ ଆମେରିକାର ଅନେକ ଦ୍ରବ୍ୟ ଭାରତକୁ ଆସୁଛି, ଅନେକ କ୍ଷେତ୍ରରେ ଟିକସ ଅଛି, ଟିକସ ନାହିଁ। ଆମେ ଅତୀତରେ ପ୍ରଥମ ପର୍ଯ୍ୟାୟରେ ଦେଖିଛନ୍ତି, ଯେତେବେଳେ 25% ଟିକସ ବସେଇଲା ଆମେରିକା, ଆମେ ମଧ୍ୟ 18% ବସେଇଲେ, ତାପରେ ବାଲାନ୍ସ ପୁଣି ହେଲା। ତେଣୁ ବର୍ତ୍ତମାନ ମେନ୍ ଥ୍ରେଟ୍ ହଉଛି ଷ୍ଟିଲ୍ ପ୍ରଡକ୍ସନ। ଯଦି ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଆମେରିକା ଟିକସ ବସାଏ ତା ବଜାରକୁ ପ୍ରୋଟେକ୍ଟ କରିବା ପାଇଁ, ଭାରତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି ଏବଂ ଏଠି ନିଯୁକ୍ତି ଉପରେ ଇସ୍ପାତ କ୍ଷେତ୍ରରେ ପ୍ରଭାବ ପଡିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଭାରତ ନେଗୋସିଏଟ କରିବ, ଆଲୋଚନା କରିବ ଯେ ଷ୍ଟିଲ୍ ସେକ୍ଟରଟାକୁ ଯୋଉ ଏକ୍ସପୋର୍ଟ ହଉଛି ତାକୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଯୋଉ ଟାରିଫ ୱାରର ଗୋଟେ ବାଟ ନିଶ୍ଚିତ ଭାବରେ ଭାରତ ଆମେରିକା ଖୋଜିବେ, କାରଣ ଆମେରିକାର ଅନେକ ସ୍ୱାର୍ଥ ଅଛି। ଯୋଉ କଥା ଆପଣ କହିଲେ ଚୀନ କଥା, ଯେ ଉଭୟ ଭାବୁଛନ୍ତି ଯେ ଚୀନ ଉଭୟଙ୍କର ଶତ୍ରୁ, ସେଇ ସାମଞ୍ଜସ୍ୟ ଥିବାରୁ ମିଶିକି ଅଛନ୍ତି। ଏବଂ ଆଜି ଯେତେବେଳେ ପୁତିନଙ୍କ ସହିତ ଦେଢ ଘଣ୍ଟା ଆଲୋଚନା କରିଛନ୍ତି ଟ୍ରମ୍ପ, ତାପରେ ତାଙ୍କ ଡିଫେନ୍ସ ସେକ୍ରେଟାରୀ କ୍ଲିୟର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଆଉ ୟୁରୋପରେ ରହିବାକୁ ଚାହୁଁନୁ, ଆମେ ଏସିଆ ପାସିଫିକ ଆସିବାକୁ ଚାହୁଁଛୁ, ପ୍ରଶାନ୍ତ ମହାସାଗର କ୍ଷେତ୍ର, ଏସିଆ କ୍ଷେତ୍ରକୁ ଆସିବାକୁ ଚାହୁଁଛୁ। ତାର କାରଣ ହଉଛି ସେଠି ଚୀନର ଯୋଉ ପ୍ରାଧାନ୍ୟ ବିସ୍ତାର ହଉଛି ତାକୁ ପ୍ରତିହତ କରିବାକୁ ଆମେରିକା ଚାହୁଁଛି ବାଣିଜ୍ୟିକ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ଏବଂ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରନ୍ତି, ଅନେକ ବୈଦେଶିକ ବ୍ୟାପାର ବିଶେଷଜ୍ଞ
ଆଜ୍ଞା ନମସ୍କାର। ପ୍ରଥମ କଥା ସମସ୍ତଙ୍କ ମନରେ ଗୋଟେ ରହୁଛି ଆପଣଙ୍କର ଯୋଉ ଇଲିଗାଲ ଇମିଗ୍ରାଣ୍ଟ ଯୋଉମାନେ, ସେମାନଙ୍କୁ ଯୋଉ ହାତରେ ବେଡି ପକାଗଲା, ତାଙ୍କର ଯୋଉ ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଏଇଠି ଯୋଉମାନେ ଲିଗାଲି ରହୁଛନ୍ତି ସେମାନେ ଆପଣଙ୍କ ଅଲଗା ପର୍ସପେକ୍ଟିଭ କହୁଛି, ତାଙ୍କ ପାଇଁ ଇଲିଗାଲ ଇମିଗ୍ରାଣ୍ଟ ଗୋଟେ ପ୍ରୋବ୍ଲେମ। ପ୍ରୋବ୍ଲେମ ଏଇପାଇଁ ହଉଛି, ଆପଣ ଦେଖିବେ ଯେ ପ୍ରତ୍ୟେକ 8 ଜଣ ଭାରତୀୟ ମଧ୍ୟରୁ ଜଣେ ଇଲିଗାଲ ଏଠି, ମାନେ ଏଇ ରେଟରେ ଇଲିଗାଲ ଇମିଗ୍ରାଣ୍ଟ ଏଠି ବଢି ଯାଇଛନ୍ତି, ଭାରତୀୟ କଥା କହୁଛି। ଆଉ ଯୋଉମାନେ ଆପଣଙ୍କୁ ବୁଝିବା ଦରକାର, ଆପଣମାନେ ସହାନୁଭୂତି ଦେଖୁଛନ୍ତି ଇଲିଗାଲ ମାନଙ୍କ ପାଇଁ, ବୁଝିଲି, କିନ୍ତୁ ଯୋଉମାନେ ଇଲିଗାଲ ସେମାନେ ଆସି ଆସାଇଲମ ସିକ୍ କରନ୍ତି। ଆପଣ ଆସାଇଲମ ର ମାନେ ହଉଛି ସେମାନେ ଆସି କୁହନ୍ତି ଆଜ୍ଞା ଭାରତରେ ମୋ ପ୍ରତି ବିପଦ ଅଛି, ଭାରତ ଅସୁରକ୍ଷିତ ମୋ ପାଇଁ ରହିବା ପାଇଁ। ତ ସେମାନେ ଦେଶ ପ୍ରତି ସେମାନେ ଆଞ୍ଚ ଆଣନ୍ତି ତାଙ୍କର, ସେମାନେ କୁହନ୍ତି କି ଦେଶ ଅସୁରକ୍ଷିତ, ସେଇପାଇଁ ସେମାନେ ଛାଡିକି ପଳେଇ ଆସନ୍ତି। ତ ଏବେ ଆପଣମାନେ ଭାବନ୍ତୁ, ଆପଣ ଏମିତି ଲୋକଙ୍କୁ ସାହାଯ୍ୟ ମାନେ ପ୍ରୋଟେକ୍ଟ କରିବା ଦରକାର କି ଯୋଉମାନେ ଆସିକି କୁହନ୍ତି ଭାରତ ବହୁତ ବାଜେ ଜାଗା, ସେଠି ରହିପାରୁନି, ଆମ ଦେଶ ପ୍ରତି ଆମ ଜୀବନ ପ୍ରତି ବିପଦ ଅଛି। ତ ଇଲିଗାଲ ଇମିଗ୍ରାଣ୍ଟ ଆଜ୍ଞା କୌଣସି ଜାଗାରେ ମାନେ ତାକୁ ଆପଣ ଟଲରେଟ କରିପାରିବେନି। ଆପଣ ଯେମିତି ବାଂଲାଦେଶ ରୋହିଙ୍ଗ୍ୟା ମାନଙ୍କୁ ଦେଖିପାରୁନାହାନ୍ତି, ଯୋଉଟା ଠିକ କଥା ବି, ସେଟା ଆକ୍ଚୁଆଲି ଆମେରିକାରେ ବି ସେଟା ସେମାନେ କରୁନାହାନ୍ତି। ଏବେ ଦେଖନ୍ତୁ ତାର ଇମ୍ପାକ୍ଟ ଆପଣଙ୍କୁ ହୁଏତ ଆମକୁ ଖରାପ ଲାଗିପାରେ, ଭାରତୀୟ ହିସାବରେ 80% ପର୍ଯ୍ୟନ୍ତ କମିଯାଇଛି। 7,25,000 ଲୋକ ଏତେ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇଛନ୍ତି ଯୋଉମାନେ ଇଲିଗାଲ। ତାଙ୍କ ଭିତରୁ 18,000ଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ସରିଲା। ଲାଷ୍ଟ 2 ବର୍ଷରେ ଆପଣଙ୍କର 1,70,000 ଇଲିଗାଲ ଇମିଗ୍ରାଣ୍ଟ କେବଳ ମାନେ ଯେତେବେଳେ ବାର ଡେଉଁଥିଲେ ସେତେବେଳେ ଧରା ପଡିଛନ୍ତି। ଆଉ ସେମାନେ କହୁଛନ୍ତି
ଓକେ, ଲାଷ୍ଟ 3 ମିନିଟ୍ସ ଡକ୍ଟର ମାନସ ବେହେରା, ଏଇ ଯେତେବେଳେ ମୁଁ ଯୋଉ କଥା କହୁଥିଲି ଯେ ଆମେରିକା କାହାର ନୁହେଁ ବା କୌଣସି ଦେଶ ନିଜର ହିଁ ସ୍ୱାର୍ଥ ସବୁବେଳେ ଆଗରେ ସେମାନେ ଦେଖନ୍ତି, ଭାରତର ନେଗୋସିଏସନ ପାୱାର ୟା ଭିତରେ ବଢିଛି। ଯେତେବେଳେ ଏ ଡିସ୍କସନ ହବ, ଡକ୍ଟର ମାନସ ବେହେରାଙ୍କୁ କଣ ଲାଗୁଛି ଯେ ନେଗୋସିଏସନ ହେଇ ସଫଳତା କୋଉ କୋଉ କ୍ଷେତ୍ରରେ ଭାରତକୁ ମିଳିଯିବ ଏ ଦ୍ୱିପାକ୍ଷିକ ଆଲୋଚନା ପରେ, ବା କିଛି ଗୋଟେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା, ଆଉ କଣ କଣ ଝୁଲା ରହିଯିବ ବୋଲି ଆପଣଙ୍କୁ ଲାଗୁଛି ଯାହା ଗୋଟେ ଦୀର୍ଘ ସମୟ ଧରିକିରି ଆମକୁ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ପଡିବ, ତାର କିଛି ଗୋଟେ ଅନ୍ତିମ ମାନେ ଚରଣରେ ପହଞ୍ଚିବା ପାଇଁ ହେଲେ ଆଲୋଚନାକୁ ଲମ୍ବା ସମୟ ଧରି ଚାଲିବ? 1.5 ମିନିଟ୍ ଆପଣଙ୍କ ପାଖରେ ସମୟ।
ମୋ ବିଚାରରେ ଏଇ ଯୋଉ ଇମିଗ୍ରାଣ୍ଟ ପଲିସି ଉପରେ ଡେଫିନେଟଲି କିଛି ନିର୍ଣ୍ଣାୟକ ନିଷ୍ପତ୍ତି ହବ ଏବଂ ଟେରରିଜିମ ଯୋଉଟା ପୁରୁଣା ଷ୍ଟାଣ୍ଡ ତା ଉପରେ ହବ, ନ୍ୟୁକ୍ଲିୟର ଏନର୍ଜି ଟେକ୍ନୋଲୋଜି ୟା ଉପରେ ନେଗୋସିଏସନ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ, ଏଲନ ମସ୍କ ଅଲଗା ମାନଙ୍କ ସହିତ ଯୋଉ ଆମେରିକାର ବିନିବେଶ ଭାରତରେ, ତା ଉପରେ ନିଶ୍ଚିତ ନିଷ୍ପତ୍ତି ହବ। କିନ୍ତୁ ଟାରିଫ ଉପରେ ଇମିଡିଏଟ ନିଷ୍ପତ୍ତି ହବ ନାହିଁ। ଏଇଟା ଦୀର୍ଘମିଆଦୀ ଆଲୋଚନା ଚାଲିବ ଏବଂ ଦୀର୍ଘମିଆଦୀ କୂଟନୈତିକ ବାର୍ଗେନିଂ ଉଭୟ ରାଷ୍ଟ୍ର ପକ୍ଷରୁ ଚାଲିବ, କି କାହାର ଷ୍ଟ୍ରେଙ୍ଗଥ କେତେ ନେଇକି ସଫଳତାରେ ପହଞ୍ଚିବେ। କିନ୍ତୁ ଡେଫିନେଟଲି ଗୋଟେ ବ୍ରେକ୍ ଥ୍ରୁ ହବ ଏଇ ଯୋଉ ଟାରିଫ ଉପରେ। ଇଣ୍ଡିଆ ଉପରେ ଯୋଉ ଧମକ ଦେଇଥିଲେ ଯେ ଆବ୍ୟୁଜର ଟ୍ରମ୍ପ, ସେଇ ଅବସ୍ଥା ଆମକୁ କହିଥିଲେ ଯେ ଆମେ ହଉଛୁ ଟାରିଫର ଆବ୍ୟୁଜର, ସେଇ ଅବସ୍ଥା ଆଉ ରହିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡେଭଲପମେଣ୍ଟ ହବ। ଆମର କିଛି ଆଇଟମ ଟାରିଫରୁ ପ୍ରୋଟେକ୍ଟେଡ ହବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ମୋର ବିଶ୍ଳେଷଣ ହଉଛି ଏଇଆ।
ଠିକ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି ଏଲନ ମସ୍କଙ୍କୁ ମଧ୍ୟ ସାକ୍ଷାତ କରିବେ, ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ସାକ୍ଷାତ କରିବେ, ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସାକ୍ଷାତ କରିବେ। ଆପଣମାନେ ସେଠି ରହୁଛନ୍ତି, କଣ ଚର୍ଚ୍ଚା ହେଉଛି ସୋସାଇଟି ଭିତରେ ଯେତେବେଳେ ନରେନ୍ଦ୍ର ମୋଦି ସେଠି ପହଞ୍ଚନ୍ତି, ନା କେବଳ ପ୍ରବାସୀ ଭାରତୀୟଙ୍କ ଭିତରେ ବା ସେଇ ସମୁଦାୟଙ୍କ ଭିତରେ, ବରଂ ଯେଉଁମାନେ ସେଠି ଆମେରିକୀୟ ରହିଛନ୍ତି ବା ଅନ୍ୟାନ୍ୟ ଦେଶର ବି ନାଗରିକ ରହିଛନ୍ତି, ଯେତେବେଳେ ମୋଦି ସେଠି ପହଞ୍ଚୁଛନ୍ତି ଚର୍ଚ୍ଚା କଣ ଆପଣଙ୍କର ସୋସାଇଟିରେ?
ଆଜ୍ଞା ଦେଖନ୍ତୁ, ଏଠି ଯୋଉ ଲିଗାଲ ଇମିଗ୍ରାଣ୍ଟ H1B ରେ ମୁଁ ନାହିଁ କି ଯୋଉମାନେ H1B ରେ ଅଛନ୍ତି, କାଲି ନ୍ୟୁଜ ଆସିଛି ଆପଣଙ୍କର ତାଙ୍କର ଯୋଉଟା ଆପଣଙ୍କର ତାଙ୍କର ଆଉ ଥରେ ରିନ୍ୟୁଆଲ ହବ, ତା ପାଇଁ ପୁଣି ଡିଫିକଲ୍ଟ କରିଦେଇଛନ୍ତି। ସୋ ଲୋକମାନେ ଯୋଉମାନେ ଲିଗାଲ ଇମିଗ୍ରାଣ୍ଟ ସେମାନେ ଚାହିଁବେ କି ପ୍ରଧାନମନ୍ତ୍ରୀ ସେସବୁ ପ୍ରସଙ୍ଗ ଉଠାନ୍ତୁ। ଆପଣଙ୍କୁ ବୁଝିବା ଦରକାର, H1B ରେ 2,75,000ରୁ ପ୍ରାୟ 75-78% ଭାରତୀୟ ପାଆନ୍ତି ସବୁ ବର୍ଷ। ତ ଅବଭିୟସଲି ପ୍ରଧାନମନ୍ତ୍ରୀ ସେ
ଚାଲ ଦେଖିବାକୁ ବାକି ରହିଲା ଯେ ଆଲୋଚନା ପରେ ଆସନ୍ତାକାଲି ସକାଳେ ହେଡଲାଇନ୍ସ କଣ ବନୁଛି, କଣ କଣ ବିଷୟରେ ଆମକୁ ବିଶେଷ ଫଳ ମିଳୁଛି ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ନରେନ୍ଦ୍ର ମୋଦି ଏବଂ ତାଙ୍କର ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ହେଉଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଥିଲେ ଏବଂ ଆମେରିକାର ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ଆମେ କହିପାରିବା, ବୁଦ୍ଧଦେବ ମହାନ୍ତି ସହିତ ଅଧିକ ଆଲୋଚନା କରୁଥିଲେ।